ଦାରିଦ୍ର୍ୟ ହେଲା ଅଧର୍ମର ଲକ୍ଷଣ। ଅଧର୍ମ ହେଉଛି ତାହା ଯାହା ଆମ୍ଭମାନଙ୍କ ବଞ୍ଚିବା ବଢ଼ିବାକୁ କ୍ଷୁଣ୍ଣ କରେ। ପ୍ରାୟ ହିଁ ଦେଖ, ଯେଉଁମାନେ ଦାରିଦ୍ର୍ୟହତ ସେମାନଙ୍କର କେତେ ଗୁଡ଼ିଏ ଭୁଲ ଅଛି, ଯେପରି ଆଳସ୍ୟ, ଅକୃତଜ୍ଞତା, ଆତ୍ମମ୍ଭରିତା, ଆତ୍ମ ଅବିଶ୍ୱାସ, ପରଶ୍ରୀକାତରତା, ସେବା ବିମୁଖତା ଇତ୍ୟାଦି। ଏଗୁଡ଼ିକ ହେଲା ଦାରିଦ୍ର୍ୟର ମୂଳ ନିଦାନ। ତେଣୁ କହିଲି, ଦାରିଦ୍ର୍ୟ ହେଲା ଅଧର୍ମର ଲକ୍ଷଣ। ଜୀବନର ମାନ ଉନ୍ନୟନ କହିଲେ ମୁଁ ବୁଝେ ଚରିତ୍ରର ମାନ ଉନ୍ନୟନ, ଯୋଗ୍ୟତାର ମାନ ଉନ୍ନୟନ, ସେବା ସାମର୍ଥ୍ୟର ମାନ ଉନ୍ନୟନ। ପ୍ରତ୍ୟେକଙ୍କ ମଥାରେ ଢୁକାଇ ଦେବାକୁ ହେବ ଯେପରି ସେ ତାର ବୈଶିଷ୍ଟ୍ୟ ଅନୁଯାୟୀ ସମାଜ ପକ୍ଷରେ ମୋଷ୍ଟ ୟୁଜଫୁଲ୍ ହୋଇ ଉଠିପାରେ, according to the standard of being and becoming. ଏହି ଦିଗରେ ଯଦି ନଜର ଥାଏ, ତାହେଲେ ପ୍ରତ୍ୟେକର ଦକ୍ଷତା ଓ ସମ୍ପଦ ବଢ଼ିବ। ତେଣୁ ସେମାନେ ସେଲଫିସ୍, ଆଇଡିଲ୍, ଏନ୍ଜୟମେଣ୍ଟ ପ୍ରମିନେଣ୍ଟ ନ ହୋଇ ଆକ୍ଟିଭ୍ ସର୍ଭିସ୍ ପ୍ରମିନେଣ୍ଟ ହୋଇ ଉଠିବେ ଏବଂ ସେଇଟା ହିଁ ଏନ୍ଜୟେବୁଲ୍ ହୋଇ ଉଠିବ ସେମାନଙ୍କ ନିକଟରେ। ଏହି ନିଶା ରହିଲେ ଯେ ଐଶ୍ୱର୍ଯ୍ୟ ସେମାନଙ୍କ ହାତକୁ ଆସିବ, ତାହା ବି ସେମାନେ କେବଳ ଆତ୍ମ ଉପଭୋଗ ନକରି 10 ଜଣଙ୍କ ସେବାରେ ବ୍ୟୟ କରିବାକୁ ଚାହିଁବେ। ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗେ ଚତୁର୍ଥ ଖଣ୍ଡ, ଓଡ଼ିଆ ଭାଷାନ୍ତରିତ। ଜୟଗୁରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅନୁରୋଧ ରଖି ରହିଲି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମ।